ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ଉତ୍ସବକୁ ଶାଖାକୁମ୍ଭ ସମାରୋହ ପାଳନ କରାଯାଇଛି। ଏହି ଅବସରରେ କଟକ ନଗର ପକ୍ଷରୁ ତଳ ବାଲିଯାତ୍ରା ପଡ଼ିଆରେ ଶାଖାକୁମ୍ଭ ସମାରୋହ ଆୟୋଜିତ ହୋଇଯାଇଛି। ଏହି ଅବସରରେ କଟକରେ ଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାୟ 80ଟି ଶାଖାର ସ୍ୱୟଂସେବକମାନେ ଯୋଗ ଦେଇଥିଲେ। ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିବା ଏହି ଶାଖାକୁମ୍ଭ ସମାରୋହ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ଏହି ସମାରୋହରେ ବିଭିନ୍ନ ବୟସ ଓ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ।
ସଂଘ ପ୍ରାରମ୍ଭର 99 ବର୍ଷ ପରିପୂର୍ଣ୍ଣ ହେଇ ବର୍ତ୍ତମାନ 100 ବର୍ଷ ଚାଲିଛି। ଏ 100 ବର୍ଷ ଅବସରରେ ସଂଘ କାର୍ଯ୍ୟକୁ ସମାଜବ୍ୟାପୀ କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ତେଣୁ ପ୍ରତ୍ୟେକ ବସ୍ତିରେ ସଂଘର କାର୍ଯ୍ୟ ଚାଲୁ ଏବଂ ଅଧିକରୁ ଅଧିକ କାର୍ଯ୍ୟକର୍ତ୍ତାମାନେ ୟା ସହିତ ଯୋଡ଼ି ହୁଅନ୍ତୁ ଏବଂ ସଂଘ ମାଧ୍ୟମରେ ବ୍ୟକ୍ତି ନିର୍ମାଣ ସହିତ ଏ ସମାଜ ପରିବର୍ତ୍ତନ ହେଉ, ଏହି ପ୍ରକାର ଆଭିମୁଖ୍ୟ ନେଇକି ଆରମ୍ଭ ହୋଇଛି। ଗୋଟେ ଘଣ୍ଟା ଆମର ଯେଉଁ ନିଜ ନିଜ କ୍ଷେତ୍ରରେ ଗୋଟେ ଘଣ୍ଟିକିଆ କାର୍ଯ୍ୟକ୍ରମ ଚାଲୁଛି, ସେ କାର୍ଯ୍ୟକ୍ରମର ପ୍ରଦର୍ଶନ ଏବଂ ସମାଜର ପରିବର୍ତ୍ତନ ଯେଉଁ ହେବ ତା ପାଇଁ ଗୋଟେ ସନ୍ଦେଶ ନେଇକି ସମସ୍ତେ ଯିବେ। ଆଗାମୀ 2036 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ହେବ ଏବଂ ତାର 11 ବର୍ଷ ପରେ 47 ମସିହାରେ ଆମର ଭାରତ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ଏହି ଅବସରରେ ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର, ବିଶ୍ୱଗୁରୁ ଭାରତ କରିବା ପାଇଁ ଏ ପ୍ରକାର ଆମର ଯୋଜନା। ପ୍ରତ୍ୟେକ ସ୍ୱୟଂସେବକମାନଙ୍କର ଏ ପ୍ରକାର ଦେଶପ୍ରେମର ଭାବନା ନେଇକି କାମ କରନ୍ତୁ, ଏ ପ୍ରକାର ବିଚାର।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।